ହାଇ ସାଙ୍ଗମାନେ, ମୁଁ ପୀତାମ୍ବର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବେବି ଓଡ଼ିଆ ବ୍ଲଗ୍କୁ। ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଶ୍ରୀ ଜଗନ୍ନାଥ ମନ୍ଦିର ଆଉ ସମୁଦ୍ର କୂଳର ବେଳାଭୂମିର ଭ୍ୟୁ। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ମଜା ଅଛି। ଆଉ ସାଙ୍ଗମାନେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଥାନ୍ତି, ତାହେଲେ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିରରୁ ଯାଇକି ପଳେଇ ଆସିଲୁଣି ଆଉ ବର୍ତ୍ତମାନ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ ଯିବୁ। ଆଉ ସାଙ୍ଗମାନେ, ମନ୍ଦିରର ଭିଉ କିଛି ଦେଇ ହେଲାନି, କାହିଁକିନା ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ସେଇଥିପାଇଁ ମୋବାଇଲ ମୁଁ ମନ୍ଦିର ଭିତରକୁ ନେଇନାହିଁ। ଆଉ ସାଙ୍ଗମାନେ, ବାହାରୁ ଦେଖନ୍ତୁ। ଆଉ ଷ୍ଟେସନରୁ ପାଖାପାଖି 3 କିଲୋମିଟର ଆସିଲେ ସାଙ୍ଗମାନେ ମନ୍ଦିର ପାଇବେ। ଆଉ ଏଇଠୁ ସମୁଦ୍ର କୂଳ ମାତ୍ର 2 କିଲୋମିଟର। ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯିବୁ ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଶିଖିଥିଲି अगर तुम मिल जाओ ସେ ଗୀତ ଶିଖିଥିଲି।
ଦେଖନ୍ତୁ, ବର୍ତ୍ତମାନ ମୁଁ ମନ୍ଦିର ସାମ୍ନାରେ ଅଛି। ଆଉ ମନ୍ଦିର ସାମ୍ନାର ଭ୍ୟୁ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନଭେମ୍ବର, ଡିସେମ୍ବର, ଜାନୁଆରୀ ଭିତରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଶୀତ ଟାଇମ୍ ଆସିଛି, ବୁଲିବା ପାଇଁ ମଜା ଲାଗିବ, ବହୁତ ଲୋକ ଆସୁଛନ୍ତି। ମନ୍ଦିର ବୁଲାବୁଲି ସାରିକି ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଇ ପଳେଇ ଆସିଛୁ ସମୁଦ୍ର କୂଳକୁ। ଆଉ ଦେଖନ୍ତୁ କେମିତି ଲାଗୁଛି ସମୁଦ୍ର କୂଳଟି। ଆଉ ଏଠି ଗାଧୋଇବା, ଟିକେ ମଜା କରିବା, ତାପରେ ଯିବା ସ୍ୱର୍ଗଦ୍ୱାର। ଆଉ ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ହାଇ କର, ହାଇ।
ମାଡ଼ିଦେଲେ ହବନି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ସ୍ୱର୍ଗଦ୍ୱାର ପାଖରେ। ଆଉ ସ୍ୱର୍ଗଦ୍ୱାରର ଭିଡ଼ିଓ କରିପାରିଲିନି, କାହିଁକିନା ଏଠି ସବୁ ଲୋକମାନେ କାନ୍ଦୁଛନ୍ତି ଆଉ ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି ଆଉ ମୁଁ ପଳେଇ ଆସିଲି। ସେଇ ପାଖରେ ଅଛି, ଏବେ ଅଟୋ ନେଇକି ପଳେଇବୁ ଆମେ ଷ୍ଟେସନ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।
କେତେ ଟଙ୍କା କହିଲା?
150 ଟଙ୍କା କହିଲା।
ଷ୍ଟେସନକେ?
ହଁ।